ବିକାଶ ପରିଷଦ Kuchinda ଦ୍ୱାରା ଆୟୋଜିତ ହୋଇଥିବା ପ୍ରଥମ ତ୍ରିଦିବସୀୟ ବୀର Birsa Munda hockey ଟୁର୍ଣ୍ଣାମେଣ୍ଟର ଆଜି ଶେଷ ଦିବସ ଏବଂ ଶେଷ ଦିବସର ଶେଷ final ବହୁ ପ୍ରତୀକ୍ଷିତ grand ଫିନାଲେରେ ଆଜି team ପୂର୍ଣ୍ଣାପାଣି ଏବଂ team ଖୁର୍ସିଦା ପରସ୍ପରକୁ ଭେଟିଲେ ଏବଂ ଅନୁମାନିତ ଭାବରେ ଖେଳ ଶେଷ ହୋଇଥିଲା ଏବଂ ଶେଷରେ tie breaker ଜରିଆରେ team ଖୁର୍ସିଦା ଏହି mega ଇଭେଣ୍ଟର champion ହେବାର ଗୌରବ ଅର୍ଜନ କରିଛନ୍ତି। ତେଣୁ team ଖୁର୍ସିଦା ସହିତ runners team ପୂର୍ଣ୍ଣାପଲ୍ଲୀକୁ ମଧ୍ୟ family ତରଫରୁ, ପରିଷଦ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ। ଐତିହାସିକ କୁଚିଣ୍ଡାର ଏହି ମୁକୁନ୍ଦି ଷ୍ଟାଡିୟମରେ ଆୟୋଜିତ ହୋଇଥିବା ପ୍ରଥମ ଦ୍ୱିଦିବସୀୟ hockey ଟୁର୍ଣ୍ଣାମେଣ୍ଟର ଆଜି ଶେଷ ଦିବସର ଶେଷ ମୁହୂର୍ତ୍ତରେ final ମ୍ୟାଚ୍ରେ ପୂର୍ଣ୍ଣାପାଣି ଏକାଦଶ ଏବଂ ଖୁର୍ସିଦା ଏକାଦଶ ପରସ୍ପରକୁ ଭେଟିଥିଲେ